ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପାଖରେ ଗୋଟେ ଟପିକ୍ ରଖିଥିଲି। ଟପିକ୍ଟି ହେଉଛି ଓଡ଼ିଶା ଅନ୍ ସେଲ୍। ପ୍ରାୟତଃ ଯେଉଁମାନେ ଦେଖିଥିବେ ସେମାନେ ଅନୁମାନ କରିସାରିବେଣି, କାହିଁକି ନା ଆପଣମାନେ ସମସ୍ତେ ମୋଠୁ ମଧ୍ୟ ବହୁତ ବିଜ୍ଞ ଅଛନ୍ତି, ବହୁତ ଜାଣିବାର ଅଛନ୍ତି। ତେଣୁ ସମସ୍ତେ ଜାଣିସାରିବେନି ମୁଁ କାହିଁକି ଆଜି ଏ ଟପିକ୍ଟି ରଖିଛି। ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ଉଦ୍ଘୋଷଣା କଲେ ମିଡ଼ିଆ ଆଗରେ ଯେ ଗୋପାଳପୁରର ପୋର୍ଟକୁ ଆଦାନୀ ହାତକୁ ଟେକିଦେଲେ, 95% ଅଂଶଧନ ସେୟାର ଆଦାନୀ ନେଇଗଲା, ସେତେବେଳେ ଜାଣିପାରୁଥିବେ ଓଡ଼ିଶା ବିକ୍ରି ହେବା ଆରମ୍ଭ ହେଇଗଲା। କାହିଁକି ମୁଁ ଏକଥା କହୁଛି? ନାଇଁ, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କୁ, ଧନ୍ୟବାଦ ଜଣେଇବି। ସେ ତାଙ୍କର କାମ ସୁଚାରୁ ରୂପେ ତୁଲେଇଲେ, ଯେଉଁଥିପାଇଁ ତାଙ୍କର ପୋଷ୍ଟିଂ ହେଇଥିଲା, ତାଙ୍କୁ ଚୟନ କରାଯାଇଥିଲା। ଆପଣମାନେ ଭାବୁଛନ୍ତି କି ଏ ଚୟନ ରାଜ୍ୟର ମୋହନ ସରକାର କରିଥିଲେ ବୋଲି? ସେ ଭୁଲ କେବେ କରିବେନି, ସେ ଭୁଲ କେବେ କରିବେନି। ଇଏ ଚୟନ କେନ୍ଦ୍ରର ଦିଲ୍ଲୀ ଦରବାର କରିଥିଲା। ଚିଫ ସେକ୍ରେଟାରୀ ଭାବେ ମନୋଜ ଆହୁଜାଙ୍କୁ ନିଯୁକ୍ତି, ସେଠୁ ଯାହା ଅର୍ଡର ଆସିଥିଲା ଇମ୍ପ୍ଲିମେଣ୍ଟେସନ ଏଠି ହେଇଥିଲା। ତେଣୁ ତାଙ୍କ କଥାରେ ତ ସେ ପରିଚାଳିତ। ତେଣୁ ସିଏ ତାଙ୍କର ଯୋଉଥିପାଇଁ ତାଙ୍କର ନିଯୁକ୍ତି ହେଇଥିଲା, ସେ ନିଯୁକ୍ତିର ସେ ସମ୍ମାନ ରଖିଲେ ଏବଂ ସେ ଆଜି ସେ କାମ କରିଲେ। ଓଡ଼ିଶାକୁ ବିକ୍ରି କରିବାର ପ୍ରଥମ ସୋପାନ ଆରମ୍ଭ ହେଲା। ସେଇଥିପାଇଁ ତ ଜଣେ ଓଡ଼ିଆ ଅଫିସରଙ୍କୁ ହଟା ଦେଇ ଜଣେ ନନ୍ ଓଡ଼ିଆ ଅଫିସରଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟ ଶାସନ ସଚିବ ପଦବୀରେ ରଖାଗଲା। ଏଇ ତ ଓଡ଼ିଆ ଅସ୍ମିତା, ଆଉ କ'ଣ? ସେ ଗୋଟେ ଗୀତ ମୋର ମନେ ପଡୁଛି, ବୋଲ ରେ କଠପୁତଲି ଡୋରି कौन संग बांधे सच बतला तू नाचे किसी के लिए, बावरी कठपुतली डोरी केंद्र संग बांधी मैं नाचूंगी अपनी केंद्र के लिए। ଯେଉଁମାନେ ବୈଜୟନ୍ତୀମାଲା ଆଉ ବଲରାଜ ସାହାନୀଙ୍କର ଏ ଗୀତ ଦେଖିଥିବେ, ପୁରୁଣା ବହୁତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସମୟର କଠପୁତଲି, ସେ ଜାଣିପାରିଥିବେ କଠପୁତଲି କ'ଣ। ଆମେ ବି ଛୁଆବେଳେ ଦେଖିଛେ କଣ୍ଢେଇ ନାଚ, ଜଣା ପଡ଼େନି କଣ୍ଢେଇ ମାନେ ନାଚ କରୁଥାନ୍ତି, ସେମାନଙ୍କୁ କଠପୁତଲି କୁହାଯାଏ। କଣ୍ଢେଇ ନାଚର କଣ୍ଢେଇର ଡୋରଟା କୋଉଠି ଥାଏ? ଅଦୃଶ୍ୟ ଶକ୍ତି ଯେମିତି ଉପରେ ଥାଏ, ଉପରେ ରହିଥାଏ, ତା ପାଖରେ ସେ ଡୋରଟା ଥାଏ। ସେ ତାକୁ ଯେମିତି ନଚାଏ ଇଏ ସେମିତି ନାଚନ୍ତି। ନାଇଁ, ଓଡ଼ିଶାରେ ମଧ୍ୟ ଠିକ କଠପୁତଲିର ଶାସନ ଚାଲିଲା। ଯାହାକୁ ଯେମିତି ନଚା ହବ ସେ ସେମିତି ନଚେଇବେ। ଆମେ କହୁଥିଲୁ ଦିଲ୍ଲୀରେ ରିମୋଟ ଅଛି, ଟିଭିଟା ଏଠି ଥୁଆ ହେଇଛି। ଏବେ ମଧ୍ୟ ମୁଁ କହୁଛି କଠପୁତଲିର ସରକାର। ମୁଁ ଆପ୍ରୋପ୍ରିଏସନ ବିଲ୍ ଯେତେବେଳେ ଫାଇନାନ୍ସର ଆସିଥିଲା ସଂସଦରେ, ମୁଁ ସେଇଠି ସଂସଦରେ ମଧ୍ୟ ଗୋଟେ କଥା କହିଥିଲି, ଆଉ ବହୁତ ଜୋରେ କିଛି ଭକ୍ତମାନଙ୍କୁ ବାଧିଥିଲା ବୋଲିକି ବହୁତ ଜୋରେ ସେଇଠୁ ସେ ହାଲା କରିଥିଲେ ମୋ ପାଇଁ। କ'ଣ ମୁଁ କହିଥିଲି, ମୁଁ ଆଉ ଥରେ କହିଦଉଛି। ମୁଁ କହିଥିଲି, आदिवासी कार्ड खेला जा रहा है सर, चेयरमैन सर, आदिवासी कार्ड खेला जा रहा है। आदिवासी राष्ट्रपति बनाया गया द्रौपदी मुर्मू जी को और आदिवासी मुख्यमंत्री बनाया गया हमारे वहां की मोहन माझी जी को। ଏତିକି କହିଲା ମାନେ ଏତିକି କହୁ କହୁ ପୁରା ହୋ ହାଲ୍ଲା ମଚିଗଲା, ଆଉ ମତେ ଧମକେଇବା ପାଇଁ, ପାଟି ବନ୍ଦ କରିବା ପାଇଁ ସେଠି ଜୋର ଚାଲିଲା। କିନ୍ତୁ ମୋ ପାଟି କିଏ ବନ୍ଦ କରିପାରିବେନି। ମୁଁ ପୁରା ବିରୋଧୀ ଦଳରେ ଅଛି, ମୋ ପାଟି କିଏ ବନ୍ଦ କରିପାରିବେନି। ଓଡ଼ିଶା ସ୍ୱାର୍ଥ ପାଇଁ ସବୁବେଳେ କହିଛି, ଆଗକୁ ବି କହିବି।
ନା ଶୋଇବି ନା ଶୋଇବାକୁ ଦେବି। ସେ କଥା ଟିକେ ଚିନ୍ତା କରନ୍ତୁ କେତେ ଇଏ। ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଇଏ ତିନିଟା ରାଜ୍ୟ ହେଉଛି ମିନେରାଲ ରିଚ୍, ବୁଝିପାରୁଥିବେ। ଏଇ ତିନିଟା ରାଜ୍ୟ ଉପରେ ଆଜି ନୁହେଁ, ଆଦାନୀ, ଅମ୍ବାନୀ ଏମାନେ ଏଇ ଗ୍ରୁପର ବହୁ ପୂର୍ବରୁ ଆଖି ଆଜ୍ଞା, ବହୁ ପୂର୍ବରୁ ଆଖି, ଆଜି ନୁହେଁ ଆଜ୍ଞା। ଆଜି ସେ ଜିନିଷଟା ସକ୍ସେସଫୁଲ ହେଇଯାଉଛି। କେମିତି ଭାବରେ କେନ୍ଦ୍ରରେ ଥିବା ସରକାର ଏଇସବୁ ତିନିଟା ରାଜ୍ୟରେ ଆଦିବାସୀ କାର୍ଡ ଖେଳି ଆଦିବାସୀ ମୁଖ୍ୟମନ୍ତ୍ରୀ ବନେଇ କେମିତି ଲୁଟ୍ କରିବେ ବୋଲିକି କେବଳ ତାଙ୍କର ଏତିକି ହିଁ ଯୋଜନା। ମୋ ଓଡ଼ିଶାବାସୀ ଏ ଗୀତ ବୋଲୁନାହାନ୍ତି, ଗୀତ ବୋଲିକି ଆପଣଙ୍କୁ କହୁନାହାନ୍ତି, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଏଇଆ ତ କଙ୍କାଳ ବନେଇବାକୁ ଚାହୁଁଛନ୍ତି ଏମାନେ। ଆପଣ ନିଜେ ନିଜେ ନିଜର ଶୃଙ୍ଖଳକୁ ଛିଡ଼ାନ୍ତୁ। ଆଜି ଯଦି ନ କହିବେ, ଆପଣଙ୍କର ପିଲାମାନଙ୍କ ପାଇଁ, ଆପଣଙ୍କର ଆଗାମୀ ବଂଶଧର ପାଇଁ କିଛି ନଥିବ ଆଜ୍ଞା, କିଛି ନଥିବ। ଏଇଟା ଗୋଟେ ପ୍ଲାନ୍। ଆପଣ ବହୁତ ଲୋକ ଆଜ୍ଞା, କିଛି ଲୋକ ଅଛନ୍ତି, ସେ ମୋତେ କୁହନ୍ତି ଯେ ବେଳେବେଳେ ତାଙ୍କୁ ବହୁତ ବାଧେ ମୁଁ କହିଲେ, ସେମାନେ କୁହନ୍ତି କି ସରକାରରୁ ପଳେଇଲା ପରେ, ସରକାରରେ ଥିଲାବେଳେ, ସରକାରରୁ ଗଲା ପରେ ମାନ୍ୟବର ନବୀନ ପଟ୍ଟନାୟକ ଲୋକ ପ୍ରତ୍ୟାଖ୍ୟାନ କଲେ। ଆଉ ଥରେ ମୁଁ କହିଦଉଛି ଆଜ୍ଞା, ଆଉ ଥରେ କହିଦଉଛି, ମାନ୍ୟବର ନବୀନ ପଟ୍ଟନାୟକକୁ କୌଣସି ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିନାହାନ୍ତି। କାହିଁକି କହୁଛି? ADR report, Association for Democratic Rights, ଥରେ ପଢିବେ ଏଡିଆର ରିପୋର୍ଟ, ଥରେ ନେଟ୍ରେ ସର୍ଚ୍ଚ କରନ୍ତୁ ଏଡିଆର ରିପୋର୍ଟ, ଆପଣ ୟୁଟ୍ୟୁବରେ ବି ଦେଖନ୍ତୁ ଏଡିଆର ରିପୋର୍ଟ। 2024ର ନିର୍ବାଚନ ସମଗ୍ର ଭାରତ ବର୍ଷରେ 5 କୋଟିରୁ ଅଧିକ ଭୋଟ ଗଣତି ହେଇଛି। ଯେତିକି ଭୋଟ ପଡ଼ିଛି, 5 କୋଟିରୁ ଅଧିକ ଭୋଟ ଗଣତି ହେଇଛି। ଆଉ ଓଡ଼ିଶାରେ 18ଟି ସଂସଦୀୟ କ୍ଷେତ୍ର ଲୋକସଭା ନିର୍ବାଚନ ମଣ୍ଡଳୀରେ 11.5% ଭଳି ଭୋଟ ଅଧିକ ଗଣତି ହେଇଛି। 18ଟି ଲୋକସଭା ସଂସଦୀୟ ନିର୍ବାଚନ ମଣ୍ଡଳୀ, ଯୋଉଥିରେ କମ ସେ କମ 90ଟି ବିଧାନସଭା, ମାନେ ଯୋଉ ନିର୍ବାଚନ ମଣ୍ଡଳୀ ଆଉଛି, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, 90 ଜଣ ବିଧାୟକ। ସରଳୀକରଣ କରିଦଉଛି ମୁଁ। ଧରନ୍ତୁ ଭୋଟ ପଡ଼ିଛି ମେସିନରେ 100ଟି, ଗଣା ହେଇଛି 110ଟି ଉପରେ, ମାନେ ଗଣତିରେ ସେଇଟା 110 ଉପରେ ହେଇଯାଇଛି। ବୁଝିପାରିଲେ? ମାନେ ଏଇଭଳି କରିଛନ୍ତି ଏଡିଆର ରିପୋର୍ଟର ଯାହା ଅଛି 18ଟି ଜାଗାରେ, 18ଟି ଲୋକସଭା ସଂସଦ ମାନେ ନିର୍ବାଚନ ମଣ୍ଡଳୀରେ। ତା ମାନେ ପାଖାପାଖି 60 ଜଣ ବିଧାୟକ ଆମର ଜିତିଛନ୍ତି, କିନ୍ତୁ ତାଙ୍କୁ ଏଇ ଭାବରେ ଭୁଲ ଗଣତି କରିକି ତାଙ୍କୁ ହରେଇ ଦିଆଯାଇଛି। ଏଇଟା ହିଁ ସତ୍ୟ। ଓଡ଼ିଶାବାସୀ ଏବେ ମଧ୍ୟ ଭାବୁଛନ୍ତି ଯେ ଆମେ ତ ନବୀନ ପଟ୍ଟନାୟକକୁ ହରେଇବାକୁ ଭୋଟ ଦେଇନଥିଲୁ, କେମିତି ଏମିତି ହେଲା? ଯାଆନ୍ତୁ ପଚାରିବେ, ଏଇଟା ହିଁ ସତ୍ୟ। କାହିଁକି ନା ଯଦି 11.5% ଭୋଟ ଅଧିକା ଗଣତି ହେଇଛି, ତାହେଲେ ଭାବି ନିଅନ୍ତୁ ଯୋଉ ଯୋଉ ଜାଗାରେ 10,000ରୁ କମ ଭୋଟରେ ବିଧାୟକ ମାନେ ହାରିଛନ୍ତି, ସେ ଜାଗାରେ ସେମାନେ ହାରି ନାହାନ୍ତି, ସେମାନଙ୍କୁ ଏ ଭୁଲ ଗଣତି ଦ୍ୱାରା ହରେଇ ଦିଆଯାଇଛି। ଆଉ ପାଖାପାଖି 60 ଜଣ ଆ ଦ୍ୱାରା ପ୍ରଭାବିତ ହେଇଛନ୍ତି। ଆପଣ ହିସାବ କରନ୍ତୁ, 51 ଆମେ ଜିତିଛୁ, 60, 51 ପ୍ଲସ୍ 60 ହେଇଗଲେ 111 ହେଇଗଲା। ଆମେ ଆଜି ଯୋଉ ଜାଗାରେ ଅଛୁ, ସେ ଜାଗାରେ ଏଡିଆର ରିପୋର୍ଟ ଅନୁସାରେ 11.5% ଭୋଟ ଅଧିକା ଗଣା ହେଇକି ଏମିତି କରାଯାଇଛି। ତାପରେ ମଧ୍ୟ ପୁଣି କହିବି, ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ମାନେ 4 ଲକ୍ଷ ଭୋଟ ଅଧିକା ଦେଇଛନ୍ତି। କୃତଜ୍ଞତା ଜଣେଇବୁ ଆଜ୍ଞା। ମୁଁ କହିବି, ପୁଣି ଫେରିବି, ସେଇ ମୂଳ ପ୍ରଶ୍ନକୁ, ମୂଳ ଜାଗାକୁ। ମାନେ ଗୋଟେ ଲାଗେନି ସେଲ୍ ସେଲ୍ ସେଲ୍, ହରି ସିଜିନ୍ ସେଲ୍ ଆରମ୍ଭ ହେଇଗଲା। ଦୋକାନ ବଜାରରେ ଲାଗେନି ଏ ମେନ୍ ଖାସ କରିକି ଦୁର୍ଗା ପୂଜା ପୂର୍ବରୁ, ବର୍ଷା ଦିନେ ଯେତେବେଳେ ଷ୍ଟକ୍ କ୍ଲିୟରାନ୍ସ ବେଳେ ସେତେବେଳେ ଲାଗେ। ଏଠି କିନ୍ତୁ ଷ୍ଟକ୍ କ୍ଲିୟରାନ୍ସ ପାଇଁ ସେଲ୍ ଲାଗିନି ଆଜ୍ଞା। ଏଠି ବିକ୍ରି ଆରମ୍ଭ ହେଲା, ଗୁଜୁରାଟୀ ବେପାରୀଙ୍କି ବିକ୍ରି ଆରମ୍ଭ ହେଲା। ଓଡ଼ିଶାର ଖଣି ଖାଦାନ, ଓଡ଼ିଶାର ସବୁ କିଛି ଏଠି ବିକ୍ରି ଆରମ୍ଭ ହେଲା। ଗୁଜୁରାଟୀ ମାନଙ୍କୁ କେମିତି ବିକ୍ରି କରା ଦିଆଯିବ ଏଠି ଆରମ୍ଭ ହେଲା। ଏଠି ସେଇ ସେଲ୍ର ମୂଳଦୁଆ ପଡ଼ିଲା। ଆମେ ତ ଶୁଣିଥିଲେ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟ କଥା, ତାକୁ ମଧ୍ୟ ଆଦାନୀ ନଉଛି। ଅପେକ୍ଷା କରନ୍ତୁ, ପାରାଦୀପ ବନ୍ଦର, ପାରାଦୀପ ପୋର୍ଟ ମଧ୍ୟ, ତାକୁ ମଧ୍ୟ କିଛି ଦିନ ଭିତରେ ଆଦାନୀ ନବ। ଏଭଳି ଅନେକ ଜିନିଷ ଅଛି। ଯୋଉ କଥା ମୁଁ କହୁଥିଲି ଯେ ସେଠି କୋରାପୁଟରେ, ଆପଣଙ୍କର ମାଲକାନଗିରିରେ ନିୟମଗିରି ହଉ, ସିଜୁମାଳି ହଉ, ଆପଣଙ୍କର ଯେକୌଣସି ଜିନିଷ ଆପଣ ଦେଖିବେ, ଦେଉମାଳି ହଉ, ସବୁ ଜାଗାରେ ଆଜ୍ଞା କେମିତି ତାକୁ ନେବା ପାଇଁ କେମିତି ଲୁଟ୍ କରିବେ, ସେ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଅପେକ୍ଷା କରନ୍ତୁ। ସେଇଥିପାଇଁ ତ ପାଣ୍ଡୁରଙ୍ଗା ପାଟନମରୁ ମାଲକାନା, ମାନେ ପାଣ୍ଡୁରଙ୍ଗା ପାଟନମରୁ ଯୋଉ ମାଲକାନଗିରି ରେଳ ଲାଇନ, ଆଉ ଯଦି ଦେଖିବା ଥିରୁବାଲିରୁ ଗୁଣୁପୁର, ହରିଦାସପୁରରୁ ପାରାଦୀପ, ଯୋଉଟା ମୋ ଅଞ୍ଚଳ ଭିତରେ ଯାଉଛି, ସେଇଥିପାଇଁ ତ ରେଳ ଲାଇନ ବିଛା ହେଲା ଆଜ୍ଞା। କେମିତି ଭାବରେ ସୁରୁଖୁରୁରେ ଏଇଠୁ ପଳେଇବ ସବୁ ମାଲ ସେପଟକୁ, ସେ ସବୁ ଜାଗାକୁ, ବୁଝିପାରିଲେ ତ? ବିକ୍ରି ତ ଆରମ୍ଭ, ମାନେ ମୂଳଦୁଆ ପଡିଯାଇଛି, ଖାଲି ମାନେ ଆଜିଠୁ ଆରମ୍ଭ ହେଇଗଲା। ଆଉ ହେ ମୋର ଓଡ଼ିଶାବାସୀ, ଥରେ ଚିନ୍ତା କରିବେ, ଇଏ ହଉଛି ସେଇ ସରକାର ଯିଏ କଠପୁତଲି ହେଇକି ପରିଚାଳିତ ହଉଛି କେନ୍ଦ୍ର ହାତରେ। କାହିଁକି ଖାଲି ସେତିକି ନୁହେଁ, ବକ୍ସାଇଟ୍ ଯିବ, ଗ୍ରାଫାଇଟ୍ ଯିବ, ବରଗଡ଼ର ସବୁ ଯିବ ଆଜ୍ଞା। ଅପେକ୍ଷା କରନ୍ତୁ, ଆପଣଙ୍କୁ କଙ୍କାଳ କରିବାର ଯୋଜନା ଆରମ୍ଭ ହେଇଛି ଗୀତ ଶୁଣେଇକି। ଆଉ ପୁଣି କହିବି କାହିଁକି କହୁଛି, ଯେତେବେଳେ ମେଟ୍ରୋ ପ୍ରୋଜେକ୍ଟ ଏଠି ଆରମ୍ଭ ହେଲା ଆଉ ରଞ୍ଜିତ ବିଲଟେକ୍ ଲିମିଟେଡକୁ ଦିଆହେଲା, ସେତେବେଳେ ମଧ୍ୟ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିଥିଲି, ପକେଇଥିଲି ଯେ ରଞ୍ଜିତ ବିଲଟେକ୍ ଯୋଉ କମ୍ପାନୀର ଟର୍ଣ୍ଣଓଭର ହେଉଛି 45 କୋଟି ଟଙ୍କା, ଜମା ମାତ୍ର 45 କୋଟି ଟଙ୍କା, ତାକୁ 6325 କୋଟି ଟଙ୍କାର ଟେଣ୍ଡର ଦିଆହେଲା ଭୁବନେଶ୍ୱର ମେଟ୍ରୋର। ଚିନ୍ତା କରିବେ ଥରେ, ସିଏ ମଧ୍ୟ ଗୁଜୁରାଟୀ କମ୍ପାନୀ। ଦେଖନ୍ତୁ ତା ଟର୍ଣ୍ଣଓଭର କେତେ ଅଛି ଦେଖନ୍ତୁ ଆଜ୍ଞା। ଏମିତି କେବେ ହେଇଛି କି? କାହିଁକି ନା ଯେତେବେଳେ ଆପଣ କହିବେ, ମୁଁ ଜାଣିଛି ଆପଣ ନିଶ୍ଚିତ କହିବେ L1 ହେଲା, ଯିଏ L1 ପାଇଲା ସେ ନେଲା। ଆପଣ L1 ପାଇଁ କିଛି କଣ୍ଡିସନ କ୍ରାଇଟେରିଆ ରଖିଥିଲେ? L1ରେ କିଛି କ୍ରାଇଟେରିଆ ରହେ, ଆପଣ ରଖିନଥିଲେ। କାହିଁକି ନା L1ରେ ଆପଣ ଯଦି ରଖିଥାନ୍ତେ 15,000 କୋଟି ଟଙ୍କାରୁ ଅଧିକ ଯିଏ କରିଛି, କିମ୍ବା 12,000 କୋଟି ଟଙ୍କାରୁ ଅଧିକ ଯିଏ କରିଛି, କିମ୍ବା 10,000 କୋଟି ଟଙ୍କାରୁ ଯାହାର ଅଧିକ ଟର୍ଣ୍ଣଓଭର ଥିବ, କିମ୍ବା ଯାହାର ମେଟ୍ରୋ ପ୍ରକଳ୍ପ କରିବାରେ ଏକ୍ସପିରିଏନ୍ସ ଥିବ, ଆପଣ ରଖିଥିଲେ କଣ୍ଡିସନ? ଆପଣ ରଖିନଥିଲେ। ଆପଣ କେବଳ ଦେଲେ, କେବଳ ସେ ଗୁଜୁରାଟୀ କମ୍ପାନୀକି ଟେକିଦେଲେ ଯେ ଏ ଜିନିଷଟି କେମିତି ଆପଣ ନେଇ କରନ୍ତୁ। ହଁ, ପର ପୁଅ ମୋରେ ମଲେ ନା ରୋଗ ବାରେ ବାରେ ଗଲା, ଯାହାର ଧନ ଜୀବନ କ୍ଷତି ହେବ ସିଏ ବୁଝିବ, ଆପଣଙ୍କର କଣ ଅଛି? ଏଠି ଓଡ଼ିଶାରେ କଣ ଆଉ କମ୍ପାନୀ ନଥିଲେ ଓଡ଼ିଆ? ଆପଣ ବା ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଶାରେ କଣ ଏତେ ବଡ କମ୍ପାନୀ ନାହାନ୍ତି? ହଁ, ଏ ଓଡ଼ିଆ ଅସ୍ମିତା କହୁଛନ୍ତି ତ? ଯୋଉ OSL ଜଣେ ଓଡ଼ିଆ, ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ଜଣେ ଓଡ଼ିଶାର ଲୋକଠାରୁ ଆପଣ ନେଇଯାଇକି 95% ଅଂଶଧନ ଆପଣ ସେୟାର ବିକ୍ରି କରିଦେଲେ, ଦେଇଦେଲେ ଆଦାନୀକୁ, ଗୋପାଳପୁର ପୋର୍ଟ। ଏଇ ଓଡ଼ିଆ ଅସ୍ମିତା ଆଜ୍ଞା। ଏଇଠି ବି ବହୁତ ଓଡ଼ିଆ ଲୋକ ଅଛନ୍ତି, ଆପଣ ଓଡ଼ିଆ ଲୋକଙ୍କୁ ଦେଲେନି? ତାଙ୍କର ତ ଆଉଠୁ ଭଲ ଟର୍ଣ୍ଣ ଓଭର ଥିଲା କମ୍ପାନୀର, ତାଙ୍କୁ ବି ଦେଇଥାନ୍ତେ, ଦେଲେନି ଆପଣ। ଗୁଜୁରାଟୀ କମ୍ପାନୀକି ପୋଷିଲେ। ଆପଣଙ୍କୁ ଏଠି ଏଲାଣ୍ଟି ଯେତେବେଳେ ନେଇଥିଲା, ଏଲାଣ୍ଟି ଗୋଟେ ଭାରତର ଗୋଟେ ସବୁଠୁ ନାମଜାଦା କନଷ୍ଟ୍ରକ୍ସନ କମ୍ପାନୀ, ଲକ୍ଷ ଲକ୍ଷ ଟଙ୍କାର ଟର୍ଣ୍ଣ ଓଭର। ଆପଣ ତାକୁ ଦେଲା ବେଳେ କଣ କହୁଥିଲେ? ଅସ୍ମିତା ଅସ୍ମିତା, ତାମିଲ ଅସ୍ମିତା, ଏଇ କଥା କହୁଥିଲେ ତ? ଆଚ୍ଛା, ଏଇ ଅସ୍ମିତା ଗୁଜୁରାଟୀ ଅସ୍ମିତା ଟି?
ଭଲ ଲାଗିଲା? ଚୋରି ହବାକୁ ସବୁ ଯାଉଛି, ଭଲ ଲାଗୁଛି ତ? ଅପେକ୍ଷା କରନ୍ତୁ ଆଜ୍ଞା, ଯେତେବେଳେ ସବୁ ସରିଯିବ ନା, ନେଡି ଗୁଡ କହୁଣିକି ବୋଇଗଲା ପରେ ଆଉ କିଛି ନଥାଏ। ପୁଣି କହୁଛି ସେଇ କଥା, ରଞ୍ଜିତ ବିଲଟେକ୍ ଲିମିଟେଡ କଥା। ଯେତେବେଳେ ଯାହାକୁ ଟେଣ୍ଡର ଦିଆ ହୁଏ, ଯଦି ସେ କୋଉଠି ଭୁଲ କରେ, ସେ କମ୍ପାନୀରୁ ରିକଭର କରାଯାଏ। ସମସ୍ତେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଥିବେ। କିନ୍ତୁ ତା ପାଖରେ ତ 45 କୋଟି ଟଙ୍କା, ସେ 6000 ଏତେ ମାନେ 325 କୋଟି ଟଙ୍କା କେମିତି ଆପଣ ତାଠୁ ରିକଭର କରିବେ ଯଦି କିଛି କ'ଣ ହେଲା? ଏଇ ଆପଣଙ୍କର କାମ, ଏଇ ଅସ୍ମିତା। ଆପଣମାନେ ସମସ୍ତେ ଜାଣିଥିବେ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ହଉ, ଏସବୁ ଜାଗାରେ, ଭିଡ଼ ଭାଡ଼ା ଜାଗାରେ, ଠାକୁର ପାଖରେ, ମାନେ ଜାଗାରେ ଯେତେବେଳେ ପକେଟ ମାରୁ କିଛି ଥାଆନ୍ତି, ଯେତେବେଳେ ପକେଟ ମାରୁ ମାନେ ପକେଟ ମାର କରିବାକୁ ଚିନ୍ତା କରନ୍ତି, ସେମାନେ ଆପଣଙ୍କୁ ଟିକେ ଭୁଆଁ ବୁଲେଇବେ, ମାନେ ଏପଟେ ବୁଲେଇବେ, ସେପଟେ ବୁଲେଇବେ, ସେ ଆପଣଙ୍କ ପକେଟ ମାର ହେଇଯିବ। ସେଇଆ କରିକି ସେମାନେ ପକେଟ ମାର କରନ୍ତି। ଦେଖନ୍ତୁ, ସେଇଆ କରାଯାଇ ଏଠି ମଧ୍ୟ ଏଇଆ କରାଯାଇକି, ଆଇୱାଶ କରାଯାଇକି ଆଜି ଓଡ଼ିଶାକୁ ବିକ୍ରି କରିବା ଯୋଜନା ସଫଳ ହେଲା। କାହିଁକି ମୁଁ କହୁଛି ନା, ଏ କିଛି ଦିନ ହେଲା ଗୁଗୁଲ ପଢୁଛି, ଗୁଗୁଲି କ'ଣ ପଢୁଛି ଗୁଗୁଲି ନା ରେଭେନ୍ସା କଥା କୁହା ହେଇକି ଆପଣଙ୍କୁ ମୋଟି ମାନେ ଏପଟ ସେପଟ କରାହେଲା। ଯେମିତି କିଏ କରେ, ପକେଟ ମାର କରେ, ମାନେ ଆପଣଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ମାନେ ଆପଣଙ୍କ ଦୃଷ୍ଟିକି କେମିତି ଆଡୁ ଆଡୁ ଅଲଗା ଜାଗାକୁ ନବ। ତାପରେ ଦେଖନ୍ତୁ, ଆମର ଓଡ଼ିଶାର ବରପୁତ୍ର ମାନଙ୍କୁ କେମିତି ଭାବରେ ନିନ୍ଦା କରାଯାଉଛି। ସେ ଫକୀରମୋହନ ସେନାପତି ହୁଅନ୍ତୁ ଆଜ୍ଞା, ବାଲେଶ୍ୱରବାସୀ ଜାଣିଛନ୍ତି, ତାଙ୍କ ଭିତରେ ଆପଣ ଲାଗନ୍ତୁନି ଫକୀରମୋହନଙ୍କ ସାଙ୍ଗରେ, ତାଙ୍କ ଭିତରେ ଯୋଉ ଜିନିଷ ଅଛି ନା, ସମ୍ଭାଳି ପାରିବେନି ଆପଣ। ସେ ତାଙ୍କର ସ୍ୱାଭିମାନ ଓ ଅଭିମାନ। ଓଡ଼ିଶାର ମାନେ ବରପୁତ୍ର ମାନଙ୍କ ସାଙ୍ଗରେ ଆପଣ ଏଭଳି ବ୍ୟବହାର କରନ୍ତୁନି, ଏମିତି ତାଙ୍କୁ ବଦନାମ କରନ୍ତୁନି। ଫକୀରମୋହନ ସେନାପତି ହୁଅନ୍ତୁ, ସେଠି MKCG ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ କଥା ହଉ, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ କଥା ହଉ, ଆପଣ ସମସ୍ତଙ୍କ ସାଙ୍ଗରେ ଲାଗିଗଲେ। This is your Odia ଅସ୍ମିତା। ଏଇଟା ହିଁ ଆପଣଙ୍କର ଓଡ଼ିଆ ଅସ୍ମିତା ନୁହେଁ? ହଁ, ଏଇ ଓଡ଼ିଆ ଅସ୍ମିତାର ଦୁହାଇ ଦେଇଥିଲେ। ଏପଟେ ସେପଟେ କରି ନଜର ଅଲଗା ଜାଗାକୁ କରି, कहीं पे निगाहें कहीं पे निशाना, ନିଗାହେଁ ମାନେ ଅଲଗା ଜାଗାକୁ ଆପଣଙ୍କୁ ପଠେଇ ନିଶାନା ମରା ଦଉଛି ଏଇଭଳି ଜାଗାକୁ। କଣ ପାଇଁ? ଯେମିତି ଆପଣ ଜାଣିଛନ୍ତି ନା, ଗୁଜୁରାଟର ମୁନ୍ଦ୍ରା ବନ୍ଦର ଆଦାନୀ ନେଇଛି। ଦେଖନ୍ତୁ, ନେଟରେ ସର୍ଚ୍ଚ କରନ୍ତୁ, ଗୁଜୁରାଟର ମାନେ ଯୋଉ ମୁନ୍ଦ୍ରା ବନ୍ଦରରେ କଣ ହଉଛି, କୋଉ ହର ରୋଜ କୋଉଠି ନା କୋଉଠି କୋକିନ ଜବତ ହଉଛି। ଆଦାନୀ ନେଇଛି ପରା, ସେଥିପାଇଁ କୋକିନ ଜବତ ହଉଛି। କଣ ଆକ୍ସନ ନିଆହେଇଛି? ଆପଣ ଏଗୁଡାକ ସବୁ ପ୍ରାଇଭେଟାଇଜେସନ କରୁଛନ୍ତି। କେତେବେଳେ କୋକିନ ଜବତ କରିବେ, କେତେବେଳେ କୋକିନ ଆଣିବେ, କେତେବେଳେ ସୁନା ନେବେ, କେତେବେଳେ କଣ ନେବେ, ଆପଣଙ୍କୁ କେହି ଅଟକେଇବାକୁ ନଥିବେ। ଏଇଥିପାଇଁ ଆପଣ ଏଇଟାକୁ ପ୍ରାଇଭେଟାଇଜେସନ କରୁଛନ୍ତି, ବନ୍ଦରକୁ, ଏୟାରପୋର୍ଟକୁ ଏଇଥିପାଇଁ ପ୍ରାଇଭେଟାଇଜେସନ କରୁଛନ୍ତି। ଏବେ ବା ଗୋଟେ ପୂର୍ବା ଏକ୍ସପ୍ରେସରେ ଯୋଉଟା ମୁମ୍ବାଇରୁ ଡେଲି ଯାଉଥିଲା, ଗୋଟେ କୁଇଣ୍ଟାଲ ସୁନା ମଧ୍ୟ ଜବତ ହେଇଛି। ପୁଣି ଆମେ ଦେଖୁଥିଲେ ମାନେ କଣ ପୁରୀର ସମୁଦ୍ର ତଟ, ଯୋଉଟା କି କେବଳ କୋଷ୍ଟଗାର୍ଡ ମାନଙ୍କ ପାଇଁ, ଯୋଉ ବାଟେ କି କେବେ କଣ୍ଟେନର ଆସେ ନା, ମାନେ କୌଣସି ମାନେ ସେଇଭଳି ଟ୍ରାନ୍ସପୋର୍ଟେସନ ହୁଏନି କୌଣସି ଗୁଡ୍ସର, ଆପଣଙ୍କର ସେଠି ଗୋଟେ କଣ୍ଟେନର ଆସିଲା। କରନ୍ତୁ କରନ୍ତୁ, ସବୁ କରନ୍ତୁ ଆଜ୍ଞା। ଆଉ ଓଡ଼ିଆ ଅସ୍ମିତା ନା କଟପୁତଲି, ବୁଝିଲେ? ମୁଁ ପୁଣି କହିବି, ଆପଣ ଆଜି ଯୋଉ କାମ କରୁଛନ୍ତି, ଓଡ଼ିଶାବାସୀ ଏତେ ବୋକା ନୁହନ୍ତି ଆଜ୍ଞା। ଆପଣ ସେଇ ସରକାର ଯିଏ 1200 କୋଟିର ସେଣ୍ଟ୍ରାଲ ଭିସ୍ଟା କରିଛନ୍ତି, 1200 କୋଟିର ସେଣ୍ଟ୍ରାଲ ଭିସ୍ଟା କରିଛନ୍ତି। ଆଉ ମୁଁ ଥିଲି ଆଜ୍ଞା ସଂସଦରେ ସେତେବେଳେ, ବର୍ଷାରେ ପାଣି ଗଡ଼ିଲା, ସିଏ ମଧ୍ୟ ଗୁଜୁରାଟୀ କମ୍ପାନୀ କରିଥିଲା। 1927 ମସିହାରେ ହେଇଥିବା ପୁରୁଣା ପାର୍ଲାମେଣ୍ଟ ଆଜି ପର୍ଯ୍ୟନ୍ତ ଅଛି, ପାଣି ଗଳୁନି। ଏ ତ ଅସ୍ମିତା ଆଜ୍ଞା। କେବଳ ମାନେ ଇଏ ହେଇନି କିଛି, ଇଏ କିଛି ହେଇନି। ଦେଖ ଆଗକୁ ଆଗକୁ କଣ କଣ ହଉଛି। ଖଣି ଲୁଟିବେ, ପାଣି ଲୁଟିବେ, ଜଙ୍ଗଲ ଲୁଟିବେ, ଜମି ଲୁଟିବେ, ସବୁ ଲୁଟିବେ। ସେଇଥିପାଇଁ ଏତେ ବ୍ୟାକୁଳ ଥିଲେ। ରତ୍ନଭଣ୍ଡାର, ରତ୍ନଭଣ୍ଡାର, ରତ୍ନଭଣ୍ଡାର ଚାବି କିଏ ନେଇଗଲା ତାମିଲ, ଏଇଆ ତ, ଏଇଆ କହୁଥିଲେ ତ।
ଆଉ ଆଜି ଯୋଉମାନେ ଆସିକି କହୁଛନ୍ତି ବହୁତ ଲୋକ ଯେ ସେଠି ମାଛି ପଇଲେ ନବଖଣ୍ଡ ହବ, ସେତେବେଳେ ତ ଚୁପ୍ ଥିଲେ, ସେତେବେଳେ ତ କହୁନଥିଲେ। ଯୋଉଠି ପ୍ରଧାନମନ୍ତ୍ରୀ ଆସି କହୁଥିଲେ ତାମିଲ ଚଲା ଗୟା ଚାବି, ଏବେ କୁଆଡେ ଯାଇଛି? ଗୁଜୁରାଟ, ଗୁଜୁରାଟ ଯାଉଛି ଆଜ୍ଞା। ସେଇ ରତ୍ନ ଭଣ୍ଡାର ପାଇଁ ଏତେ ବ୍ୟାକୁଳ ଥିଲେ। କୋଉ ରତ୍ନ ଭଣ୍ଡାର? ସେ ରତ୍ନ ଭଣ୍ଡାର ସୁନା ତ ପୁଣି ମୁଁ କହିବି, ସେ ତ ଯାଇଛି ଏୟାରପୋର୍ଟ ପାଖରେ ଧରା ହେଇଛି, ତାର କିଛି କ୍ଲାରିଫିକେସନ ମିଳିଲାନି, ଦେଖିବେ ପୁଣି। କିନ୍ତୁ ଇଏ ସେଇ ରତ୍ନ ଭଣ୍ଡାର, ବ୍ୟସ୍ତ ହଉଛନ୍ତି ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର, ଯୋଉ କୋଉ ରତ୍ନ ଭଣ୍ଡାର ନବା ପାଇଁ, ଚୋରି କରିବା ପାଇଁ। ଓଡିଶା ଭିତରେ ଯୋଉ ରତ୍ନ ଗର୍ଭା, ଓଡିଶାର ଯୋଉ ରତ୍ନ ଅଛି, ରତ୍ନ ଭଣ୍ଡାର, ସେଇ ରତ୍ନ ଭଣ୍ଡାର ନବା ପାଇଁ ଏତେ ବ୍ୟଗ୍ର ଆଜ୍ଞା। ଏ ବ୍ୟଗ୍ରତା କେବଳ ଏଇଥିପାଇଁ ଥିଲା। ବ୍ୟସ୍ତ ମାନେ ଦେଖନ୍ତୁ କେମିତି କଥା ଦେଖନ୍ତୁ, ମାନେ କେମିତି ମାନେ ଇସ୍ୟୁ ଡାଇଭର୍ଟ କରାହୁଏ। ଇସ୍ୟୁ ଡାଇଭର୍ଟ ହେଲା, ଏପଟେ ଆଦାନୀକି ପୋର୍ଟ ଦିଆହେଲା। ଅପେକ୍ଷା କରନ୍ତୁ ଆହୁରି ଆଗକୁ କ'ଣ ହଉଛି। ଇସ୍ୟୁ ଡାଇଭର୍ଟ, ସୁଭଦ୍ରା ଭଳି ଗୋଟେ ଯୋଜନା କରାହେଇଗଲା। କ'ଣ ନା ଆମେ ସୁଭଦ୍ରା ଯୋଜନା, ଯୋଉ ସୁଭଦ୍ରା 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 ଏତେ ବଡ ପାଟି କରି କହୁଥିଲେ, ସୁଭଦ୍ରା ଯୋଜନାରେ ଆମେ ସବୁ କରିଦେବୁ, ସବୁ ମହିଳାଙ୍କୁ ଦେବୁ, ସେ ସବୁ ଆମେ ବହୁତ ଥର ଆଲୋଚନା କଲେଣି ଆଜ୍ଞା। ସୁଭଦ୍ରା ଯୋଜନା ଠାରୁ ବଡ ପ୍ରହସନ ଆଉ କିଛି ଅଛି ଆଜ୍ଞା? ଦେଖୁନାହାନ୍ତି, ଓଟିପି ଆସୁନି, ଦେଖନ୍ତୁ ଓଟିପି ଆସୁନି, କାହାର ମାନେ ଆଧାର ଲିଙ୍କ ହେଇପାରୁନି। ଇଏ ତ ସୁଭଦ୍ରା ଯୋଜନା କୋଉଠି ଆଜ୍ଞା? ଦେଖନ୍ତୁ, ମାନେ ସେ ଯୋଉ କରସଦାରେ ଯୋଉ ମହିଳାଟି ଲାଇନରେ ଠିଆ ହେଇଥିଲା, ବାଇକ୍ ବାଡେଇ ଦେଲା, ସିଏ ମରିଗଲା। ପୁଣି ଭଦ୍ରକରେ ସେ ଯୋଉ ଜାଗା, ଭଦ୍ରକର ସେ ଯୋଉ ଜାଗାରେ ଠିଆ ହେଇଥିଲା, ଯୋଉ ମହିଳାଟି ଯାଇକିନା 3 ତାରିଖ ରାତିରେ ପହଞ୍ଚିଥିଲା, କେମିତି ତାର ମାଲଦାରେ କେମିତି ତାର ଆଧାର ଲିଙ୍କ କରିବ ଆଉ ସୁଭଦ୍ରା ଆପ୍ଲାଏ କରିବ, ସେ ମହିଳାଟି ଆଡଭାନ୍ସ ଷ୍ଟେଜରେ ଥିଲା ପ୍ରେଗନେନ୍ସିର, ସେ ପୋଷ୍ଟ ଅଫିସରେ ତାର ମାନେ ଛୁଆ ଜନ୍ମ ଦେଲା, ଝିଅ ଛୁଆଟେ। ଝିଅ ଛୁଆଟାକୁ ବି କିଏ ନେଇଗଲା ଆଜ୍ଞା। ଯାହା ହଉ ବହୁତ ଖୋଜିଲା ପରେ ବୋଧେ ମିଳିଛି, ମୁଁ ଶୁଣିଛି। ସେ ଝିଅ ଛୁଆଟିକି ମଧ୍ୟ କିଏ ନେଇଗଲା। ଏଇଆ କରିବାକୁ ସୁଭଦ୍ରା ଏସବୁ ଆଇୱାସ୍ କରିକି ଆପଣ ମାନେ କ'ଣ ମାନେ ଓଡ଼ିଶାର ରତ୍ନ ଭଣ୍ଡାର ଲୁଟିବାରେ ବ୍ୟସ୍ତ ଅଛନ୍ତି। ଗୁଜୁରାଟୀ ବେପାରୀଙ୍କ ହାତରେ ଟେକି ଦେଇଛନ୍ତି ଆମ ଓଡ଼ିଶାକୁ। ଗୁଜୁରାଟୀ ବେପାରୀ କାମ କରିବେ, ଇଏ ତ ଓଡ଼ିଆ ଅସ୍ମିତା। ଆଉ କ'ଣ କହିବା? କିଛି ଚିତା କଟା, କିଛି ଗୋଛି କଟା, କିଛି ପାଦ ଚଟା। ସିଏ କ'ଣ କରୁଛନ୍ତି କହୁଛନ୍ତି, ସେ ଭାରି ବ୍ୟଗ୍ର ଅଛନ୍ତି, ବ୍ୟସ୍ତ ଅଛନ୍ତି ନାଇଁ? ମାନେ ଆମେ କାଳିଆରେ ଟଙ୍କା ଦେଲେ ବି ସେ କହୁଛନ୍ତି ଏଠି ଦୁର୍ନୀତି ହେଇଛି, ଏଇଆ କରିବାକୁ ସେ ଅଛନ୍ତି ଏଠି। ଆଚ୍ଛା ମୋତେ କୁହନ୍ତୁ ଆଜ୍ଞା, 723 କୋଟି ଟଙ୍କା 17 ଲକ୍ଷ ଲୋକଙ୍କୁ ଦିଆଯାଇଛି। ତା ଦେହରୁ ଯେଉଁ ସିଏଜି କହିଲେ ଯେ 13 ଲକ୍ଷ ଫେକ୍ ଲୋକଙ୍କୁ ଦିଆଯାଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି, ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି। ମୁଁ ସରକାରଙ୍କୁ କହୁଛି, ମୁଁ ଚ୍ୟାଲେଞ୍ଜ କରୁଛି, 13 ଲକ୍ଷ ଯଦି ଅଯୋଗ୍ୟ ହିତାଧିକାରୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ତ ଡିବିଟିଏଲ ମାଧ୍ୟମରେ ପଇସା, ଡିବିଟି ମାଧ୍ୟମରେ ପଇସା ଦେଇଛୁ, ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର ହେଇଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଇଛି। କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ରିକଭର କରନ୍ତୁ। ଯଦି ଅଯୋଗ୍ୟ ଅଛନ୍ତି 13 ଲକ୍ଷ ଲୋକ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ରିକଭର କରନ୍ତୁ ତାଙ୍କ ପାଖରୁ। ଆମେ ଆପଣଙ୍କ ଭଳି ମେସ୍ କରିନୁ। ଆମେ ଏତେ ଲୋକଙ୍କୁ କାଳିଆ ଯୋଜନାରେ ପଇସା ଦେଇଛୁ, କିନ୍ତୁ କେବେ ମେସ୍ କରୁନୁ ଯେମିତି ସୁଭଦ୍ରା ଯୋଜନାରେ ଆପଣ କରୁଛନ୍ତି। କାଳିଆ ଯୋଜନାରେ ପୁଣି କହିବି, କାଳିଆ ଯୋଜନାରେ ଚାଷୀମାନଙ୍କୁ ହିଁ ପଇସା ଦିଆଯାଇଛି। ହଁ, ଆପଣ କହୁଛନ୍ତି ସିଏଜିଙ୍କ ହିସାବରେ କିଏ ଇନକମ୍ ଟ୍ୟାକ୍ସ ଦଉଛି, କ'ଣ ହଉଛି ଏଇଟା ତ ଫାଇନାଲି ସେ ଜଣେ ଚାଷୀ, ଚାଷୀକି ଦିଆହେଇଛି। ଯଦି ଠିକ ଅଛି, ସିଏଜି ତ ଆପଣଙ୍କୁ ରିପୋର୍ଟ ଦେଲେ, ରିପୋର୍ଟ ସବମିଟ କଲେ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆମେ ଦେଖିବା। ଆପଣ ପରା କହିଥିଲେ ରତ୍ନ ଭଣ୍ଡାର ଖୋଲେଇକି ଗଣତି ମଣତି କରିବେ। ଆପଣ ପରା କହିଥିଲେ ସରକାରକୁ ଆସୁ ଆସୁ ଚିଟଫଣ୍ଡ ଦୁର୍ନୀତି, ଚିଟଫଣ୍ଡ ଖାଇଥିବା ଲୋକଙ୍କୁ ଧରିବୁ ଏବଂ ଚିଟଫଣ୍ଡ ପଇସା ଫେରେଇବୁ, ଏମିତି ବହୁତ କିଛି କହିଥିଲେ। ସରକାରକୁ ଆସିବା 100 ଦିନ ହେଇଗଲା ଆଜ୍ଞା, କେବେ କରିବେ? କେବେ କରିବେ? ମୁଁ ଜାଣିଛି ଆଜ୍ଞା, ଆପଣ ସେମିତି କ'ଣ କରିବେ ନ କରିବେ ସେଗୁଡ଼ାକ ମୁଁ କହିବାକୁ, ଆଲୋଚନା କରିବାକୁ ଚାହୁଁନି। ପ୍ରଥମ ନାଚରୁ ଆପଣଙ୍କ ଗୋଡ଼ ଫରକଟା ଆଜି ମଧ୍ୟ ମୁଁ କହିବି, ଇଏ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ମୁଁ ଶୁଣୁଥିଲି 2-3 ଦିନ ପୂର୍ବରୁ ଜୟନାରାୟଣ ମିଶ୍ର କ'ଣ ବିଧାନସଭାରେ କହୁଥିଲେ କାହାର ଗୋଟେ ସିବିଆଇ ତଦନ୍ତ କରିବେ କୋଉ କୋଉ ସବୁ ଇସ୍ୟୁର। ଆରେ, ଛୁରୀ ଆପଣଙ୍କ ହାତରେ, ତରଭୁଜ ଆପଣଙ୍କର, କାଟିକି ଖାଇବେ ନା ଆମେ କାଟିକି ଦବୁ, କ'ଣ କରିବୁ? କାହିଁକି ଏ ମିଛ ସତ ଏସବୁ କଥା କାହିଁକି? ହଁ, ଆପଣଙ୍କର ସରକାର, ଆପଣ କରନ୍ତୁ, କିଏ ମନା କରିଛି କି? ଆପଣ ବିଧାନସଭାରେ କ'ଣ ଉଠଉଛନ୍ତି? ଆପଣ ଦେଇ ଦଉନାହାନ୍ତି ସିବିଆଇ କୁ, ଭଲ ହବ। ଆମେ ସମସ୍ତେ ସବୁବେଳେ କହୁଛୁ ନା ଯେ ମାନେ ସବୁ ଜିନିଷ ଖାଲି ଦେଶର ବିକ୍ରି ହଉଛି, ସବୁ ଜିନିଷ ଦେଶର ବିକ୍ରି ହଉଛି, କିନ୍ତୁ ଆଉ ଗୋଟେ ଜିନିଷ ଆମେ କହିବାକୁ ଭୁଲି ଯାଇଛୁ। ମାନେ ଖାସ କରି ମୁଁ ସବୁବେଳେ କହେ କ'ଣ, ଖାଲି ଦେଶର ବିକ୍ରି ହଉନି, କିଛି କିଣା ମଧ୍ୟ ହଉଛି। ସିବିଆଇ, ଇଡି ଏଗୁଡ଼ା ସବୁ କିଣା ମଧ୍ୟ ହଉଛି। ଆପଣ ଯୋଉ କିଣା ସିବିଆଇ, ଇଡି ରଖିଛନ୍ତି, ଯୋଉ ପୋଷା ଶୁଆର ଘୋଷା କଥା, ଆପଣ ସେଇମାନଙ୍କୁ ଲଗେଇକିନା ଆପଣ ଦଉନାହାନ୍ତି। ସରକାର ଆପଣଙ୍କର, ଆପଣ ଦିଅନ୍ତୁ। କାହାକୁ ଏ ଯୋଉ ଭାଷଣବାଜି କରୁଛନ୍ତି, କାହାକୁ ଏ ଦିନରେ ହାରକିନ ଦେଖାଉଛନ୍ତି? ଦିନରେ ହାରକିନ ଦେଖା ବନ୍ଦ କରନ୍ତୁ ଆଜ୍ଞା। ଓଡ଼ିଶାକୁ ଆଜି କୋଉ ଜାଗାକୁ ଆପଣ ନେଲେଣି? ମାନେ 3 ମାସର ସରକାର ଆଜ୍ଞା, 45,000 କୋଟି ଟଙ୍କା ଋଣ କଲେଣି, ଯୋଉଟା ନବୀନ ପଟ୍ଟନାୟକଙ୍କ ସମୟରେ 24 ବର୍ଷର ସରକାର 75,000 କୋଟି ଟଙ୍କା ଋଣ ହେଇଥିଲା, that two 2% ଇଣ୍ଟରେଷ୍ଟରେ ହେଇଥିଲା। ତାପରେ ମଧ୍ୟ ସରପ୍ଲସ୍ ରେଭିନ୍ୟୁ ଛାଡ଼ିକି ଆସିଥିଲେ ନବୀନ ପଟ୍ଟନାୟକ 48,000 କୋଟି ଟଙ୍କା। ଆପଣ 100 ଦିନର ସରକାରରେ ତାକୁ ଖର୍ଚ୍ଚ ଖତମ କରି ଆପଣ 45,000 କୋଟି ଟଙ୍କା ଋଣ କଲେଣି, that two 12% ଇଣ୍ଟରେଷ୍ଟରେ, 12ରୁ 15%। ଇଏ ସରକାର ଆଉ ବର୍ଷେ 2 ବର୍ଷ ପରେ ଏ ଯୋଉ ଯେମିତି ଅବସ୍ଥାରେ ଥିଲା ନବୀନ ପଟ୍ଟନାୟକ ଦାୟିତ୍ୱ ଭାର ନେଲା ବେଳକୁ, ସେ ଅବସ୍ଥା ବି କରିଦେଇ ପାରିବେ। ଓଭରଡ୍ରାଫ୍ଟ ହବ, ସରକାରୀ କର୍ମଚାରୀଙ୍କୁ ଦରମା ମିଳିବନି ଆଜ୍ଞା। କଟପୁତଲି, ସେଠି ଡୋର ଅଛି, ଏଠି ନାଚ ହଉଛି ଆଜ୍ଞା। ପୁଣି କହିବି, ମାଲକାନଗିରି କୋରାପୁଟ ଭାସୁଛି ଆଜ୍ଞା, ଜଳମଗ୍ନ। ଆପଣ ସୁଭଦ୍ରା ଯୋଜନା ଆଉ ବିକ୍ରି କରିବା ପଛରେ ପଡ଼ିଛନ୍ତି ଆଦାନୀ କି ପୋର୍ଟ, ଆଉ କ'ଣ କ'ଣ ବିକିବେ? ହଁ, ଆଉ ଗୋଟେ କଥା ଭୁଲି ଯାଇଛି, ଗୋଟେ ଆଇୱାସ୍ କରିବା ପାଇଁ ଗୋଟେ କ'ଣ ବନ୍ଦେ ଭାରତ ଟ୍ରେନ ବ୍ରହ୍ମପୁରରୁ ଟାଟାନଗର ଯିବ ଭାୟା ଖୋର୍ଦ୍ଧା ଆଉ ଭୁବନେଶ୍ୱର ହେଇକି। ଓ ଆଦାନୀ କି ସେପଟେ ବିକିବେ, ଏପଟେ ଗୋଟେ ଏମିତି ଆଇୱାସ୍ କରିବାକୁ ଚଲେଇବେ ନାଇଁ? ଧନ୍ୟ ହୁଏ ଆପଣ, ଧନ୍ୟ ଆପଣଙ୍କ ଚିନ୍ତାଧାରା। ଲୋକଙ୍କ ପାଇଁ କରିବା ପାଇଁ ଆପଣ କେତେ ବ୍ୟଗ୍ର ଅଛନ୍ତି। ଓଡ଼ିଶାକୁ ବିକି ମାନେ ସେ ଯୋଉ ଶୃଙ୍ଖଳା ଆଉ କଙ୍କାଳ ଭିତରେ ରଖିବାକୁ ଚାହୁଁଛନ୍ତି ନାଇଁ? ହେ ମୋର ପ୍ରିୟ ଓଡ଼ିଶାବାସୀ, ମୁହଁ ଖୋଲନ୍ତୁ, ଶୃଙ୍ଖଳ ଛିଣ୍ଡେଇବାର ସମୟ ଆସିଛି। ଯୋଉ ଗୀତ ଗାଇକିନା ଆପଣ ଗୀତ ଦେଖେଇକି କହୁନଥିଲେ, ଇଏ ହଉଛି ଆଇୱାସ୍। ଥରେ ଚିନ୍ତା କରିବେ, ସବୁ ବିକ୍ରି ଦେବେ, ସବୁ ସବୁ। ମୁହଁ ଖୋଲନ୍ତୁ, ମୁହଁ ନ ଖୋଲିଲେ ଏଇ ଅବସ୍ଥା ହବ। ମୁଁ ତ ମାନେ ଓଡ଼ିଶାର ଯୋଉମାନେ ମୁଁ ଦେଖୁଥିଲି, ଯୋଉମାନେ ରେଭେନ୍ସାରେ ପଢୁଥିଲେ ଆଉ ସେମାନେ ଗୋଟିଏ ଗୁଗୁଲି ପକେଇଲା ପରେ କୋଉ ଭଳି ଭାବରେ ରିଆକ୍ଟ କଲେ, ସରକାର ବୁଝି ଯାଇଥିବେ। ଦମ ଅଛି, ଯଦି ଦମ ଅଛି ରେଭେନ୍ସା କଲେଜର ନାଁ ଚେଞ୍ଜ କରିକି ଦେଖେଇବେ। ଦମ ଅଛି କାଳିଆ ଯୋଜନାରେ ଯୋଉ ପଇସା ଦେଇଥିଲୁ ସେ ପଇସାକୁ ରିକଭର କରିକି ଦେଖେଇବେ, ଯଦି ଆମେ ଭୁଲ କରିଛୁ। ହେଲା ଆଉ ଦମ, ଆଉ ଯଦି ମୁଁ ଜାଣିଛି ଆଜ୍ଞା ଆପଣ ସେଟା କରିପାରିବେନି, କରନ୍ତୁ। ସିଏଜି ରିପୋର୍ଟ ଦେଇଛି, ଯଦି ଠିକ ରିପୋର୍ଟ ଅଛି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ। ଇଏ ଭାଷଣବାଜି କରନ୍ତୁନି। ଇଏ କିଛି ଯୋଉମାନେ ଲେଖୁନାହାନ୍ତି, ଯୋଉମାନେ ସହି ପାରୁନାହାନ୍ତି ଆଜ୍ଞା, ସେ ସେମିତି ଲେଖିବେ। କାର୍ଯ୍ୟ କରିବାର ଦାୟିତ୍ୱ ଆପଣମାନଙ୍କର, କରିକି ଦେଖାନ୍ତୁ ଥରେ। ଓଡ଼ିଶାବାସୀଙ୍କି ଆଉ ଭୁଆଁ ବୁଲାନ୍ତୁନି, ଆଉ ଓଡ଼ିଶାକୁ ଗୁଜୁରାଟୀଙ୍କ ହାତରେ ଟେକି ଦିଅନ୍ତୁନି, ବୁଝିଲେ? ଓଡ଼ିଶାବାସୀଙ୍କି ମୋର ନିବେଦନ ରହିବ, ଥରେ ଚିନ୍ତା କରିବେ। ଆପଣଙ୍କ ପାଇଁ କେହି କହିବେନି, ନିଜେ ନିଜକୁ ଲଢିବାକୁ ପାଇଁ ପଡିବ, ନିଜ ପାଇଁ ନିଜକୁ ଠିଆ ହେବାକୁ ପଡିବ, ବୁଝିଲେ?
ସେଇ ପୁଷ୍ପା ଉପାଧ୍ୟାୟଙ୍କର କବିତା ଯାହାକୁ ବାଜପେୟୀ ଗାଇଥିଲେ, ମୁଁ ସେଇଟା ପୁଣି ଥରେ କହିବି, ସମସ୍ତଙ୍କ ପାଇଁ କହିବି ଆଜ୍ଞା। ଉଠ ଦ୍ରୌପଦୀ ବସ୍ତ୍ର ସମ୍ଭାଲୋ, अब ना ଗୋବିନ୍ଦ ଆଏଙ୍ଗେ। ଉଠ ଦ୍ରୌପଦୀ ଶସ୍ତ୍ର ଉଠାଲୋ, अब ନା ଗୋବିନ୍ଦ ଆଏଙ୍ଗେ। ନିଜ ନିଜ ପାଇଁ ଲଢ଼ନ୍ତୁ, ଲଢ଼ିବା ଶିଖନ୍ତୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।